କିଏ ହେବ ଆମେରିକା ରାଷ୍ଟ୍ରପତି? ଟ୍ରମ୍ପ ଆଉ କମଳା ଭିତରେ ଜୋରଦାର ଲଢ଼େଇ, ବଢ଼ିଲା ଆରୋପ ପ୍ରତ୍ୟାରୋପ। ଆମେରିକାରେ ରାଷ୍ଟ୍ରପତି ନିର୍ବାଚନର ତାରିଖ ପାଖେଇ ପାଖେଇ ଆସୁଛି। 8 ଦିନ ପରେ ଆମେରିକାର ରାଜନୈତିକ ଚିତ୍ର ପରିବର୍ତ୍ତନ ହେବାକୁ ଯାଉଛି। ଆଉ ଏଥର କିଏ ଆମେରିକାର ରାଷ୍ଟ୍ରପତି ହେବ, ତାହା ସମଗ୍ର ବିଶ୍ୱର ନଜର ରହିଛି। ନିର୍ବାଚନ ସର୍ଭେରେ ଉପରାଷ୍ଟ୍ରପତି କମଲା ହାରିସ୍ ଏବଂ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ କଡ଼ା ପ୍ରତିଯୋଗିତା ହୋଇଛି। ଡେମୋକ୍ରାଟିକ ପକ୍ଷରୁ କମଲା ହାରିସ୍ ଏବଂ ରିପବ୍ଲିକାନ ପକ୍ଷରୁ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ଦୁହିଁଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଜାରି ରହିଛି। ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ଏକ ବିବୃତ୍ତିରେ କହିଛନ୍ତି ଯେ ଯଦି କମଲା ହାରିସ୍ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୁଅନ୍ତି, ତେବେ ସେ ତୃତୀୟ ବିଶ୍ୱଯୁଦ୍ଧ କରାଇଦେବେ। ଟ୍ରମ୍ପ କହିଛନ୍ତି, କମଲା ହାରିସ୍ ରାଷ୍ଟ୍ରପତି ପଦ ପାଇଁ ଯୋଗ୍ୟ ନୁହନ୍ତି। ସେ ବିଶ୍ୱ ପ୍ରସଙ୍ଗ ଉପରେ କିଛି ଜାଣିନାହାନ୍ତି ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ କିପରି କଥା ହେବେ ସେ ଜାଣିନାହାନ୍ତି। ହାରିସଙ୍କୁ ରାଷ୍ଟ୍ରପତି କରିବା ଦେଶର ଲକ୍ଷ ଲକ୍ଷ ଲୋକ, ପିଲାଙ୍କ ଜୀବନ ସହ ଜୁଆ ଖେଳିବା ସହ ସମାନ। ସେ ଆହୁରି ମଧ୍ୟ କହିଛନ୍ତି ଯେ ବିଶ୍ୱଯୁଦ୍ଧର ବିପଦ ବର୍ତ୍ତମାନ ଯେଭଳି ରହିଛି, ତାହା କେବେ ମଧ୍ୟ ନଥିଲା। ଡେମୋକ୍ରାଟିକ ପାର୍ଟି ମଧ୍ୟ ନିର୍ବାଚନ ପ୍ରଚାର ଉପରେ ସମ୍ପୂର୍ଣ୍ଣ ଗୁରୁତ୍ୱ ଦେଇଛି। ଏହି କାରଣରୁ ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ଏବଂ ତାଙ୍କ ପତ୍ନୀ ମିସେଲ ଓବାମା ମଧ୍ୟ କମଲା ହାରିସଙ୍କ ସମର୍ଥନରେ ରାଲି କରୁଛନ୍ତି। ମିସେଲ ଓବାମା ଶନିବାର ମିଚିଗାନରେ ଏକ ରାଲିରେ କମଲା ହାରିସଙ୍କ ସହ ଯୋଗ ଦେଇଥିଲେ। ଏହି ସମୟରେ ସେ ପୁନର୍ବାର ଡୋନାଲ୍ଡ ଟ୍ରମ୍ପଙ୍କୁ ରାଷ୍ଟ୍ରପତି ନ କରିବାକୁ ଲୋକଙ୍କୁ ଚେତାବନୀ ଦେଇଛନ୍ତି। ଟ୍ରମ୍ପଙ୍କ ମାନସିକ ସ୍ୱାସ୍ଥ୍ୟ, ତାଙ୍କର ଚାଲିଯିବା କାର୍ଯ୍ୟ ତଥା ଯୌନ ନିର୍ଯାତନା ଅଭିଯୋଗ ଉପରେ ମିସେଲ ଓବାମା ଟାର୍ଗେଟ କରିଛନ୍ତି। ଅନ୍ୟପଟେ ଏକ କାର୍ଯ୍ୟକ୍ରମ ସମୟରେ ଜୟଶଙ୍କରଙ୍କୁ ମଧ୍ୟ ପଚରାଯାଇଥିଲା ଯେ ଆମେରିକାର ରାଷ୍ଟ୍ରପତି ଭାବରେ ତାଙ୍କର ପସନ୍ଦ କିଏ? ସେ କହିଥିଲେ ଯେ ଆମ ପାଇଁ ସମସ୍ତେ ଭଲ। ତେବେ 8 ଦିନର ଅପେକ୍ଷା, କିଏ ହେଉଛନ୍ତି ଆମେରିକାର ରାଷ୍ଟ୍ରପତି, ତାହା ଉପରେ ସମସ୍ତଙ୍କର ନଜର। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।